ରାତି 1ରେ ଉଠିଲୁନି।
ଭୂତ ବାହାରିଲେ।
ଉଠିନେ।
ବିଲେଇଟା ଏଠି କାନ୍ଦି କାନ୍ଦି ଆସିବ। ଆଁ।
ତ ଫ୍ରେଣ୍ଡସ୍, ଫାଇନାଲି ପ୍ରୟାସର ମୋର ଶଉଳ ମାଛର ଝୋଳ ଖାଇ ଆମେ ବାହାରିଲୁ ସିନେମା ଦେଖି।
ଚାଲନ୍ତୁ।
ଦେଖନ୍ତୁ, ଏପଟେ ବର୍ତ୍ତମାନ ଗାଁରେ ବସିଛନ୍ତି ମାମୁଁ ଦିଦି, ଆମର ଗେଲି ଝିଅ ଆଉ ରାନୁଙ୍କ ଝିଅ।
ପେଡ଼ା ବିଛା ଆମେ ଖାଉଛୁ।
ଆଉ ଏପଟେ ଦେଖନ୍ତୁ, ରାନୁ ବର୍ତ୍ତମାନ ପିଜୁଳି ବିଛେଇବାରେ ଲାଗି ପଡ଼ିଛନ୍ତି। ସବୁବେଳେ ସେ ବେପାରରେ ମାତିଲା, ଯୋଉଠିକି ଆଇଲା ବେପାର ତାର। ଏଠୁ ପେଡ଼ା ନେଇକି ଯିବ, ତା ଶ୍ୱଶୁରଟି ବିକିଦବ, ଟଙ୍କାଟାରେ କିଣି ଏଠି 6 ଟଙ୍କା ନେଇ ବିକିବ। ଦେନ୍ ଦିଟା ପେଡ଼ା। ଏ ହେ, କହିଲା କୋଉ କଷ୍ଟରେ ମୁଁ ଆଣିନି, ଇଏ ଦିଟା ମାଗିଲାଣି। ଶାନ୍ତି ମନରେ ଦବୁ କିନ୍ତୁ।
ମୁଁ ଅଶାନ୍ତି ମନରେ କାହାକୁ ଦିଏନି।
ହଁ ନା। ତ ବର୍ତ୍ତମାନ ରାନୁ ଦିଦି ଦେଇ ଦେଇଛନ୍ତି ବର୍ତ୍ତମାନ ପିଜୁଳି। ପ୍ରୟାସ, ତୁ ଏଇଟା ଖା।
ଆଜ୍ଞା।
ହୁଁ, ରାମଦେବ ବାବା ଚଢି ଯାଇଛି। ହଁ।
ହୁଁ, ରାମଦେବ ବାବା ରଖିଥିବୁ ଆମ ପାଇଁ।
ବର୍ଷା ପକେଇଲା, ବର୍ଷା।
ବର୍ଷା ହେଲା ନା?
ଏଇ ବେଙ୍ଗ, ତୁ କାହିଁକି ତୁ ଯାଉନୁ ସାର ବୁଦାମ?
ଡରିଗଲା ଜାଣିଛ ନା ପୁରା।
ମୁଁ ଜାଣି ଶୁଣି ତାକୁ ଟିକେ
ଆଉ ଥରେ ପଶିଗଲା।
ସିଟ୍ ବେଲ୍ଟ ଲଗାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସ ଆସିଛି, ବର୍ତ୍ତମାନ ଆମେ ସିନେମା ଦେଖିବୁ ବୋଲି। ପ୍ରୟାସ ବର୍ତ୍ତମାନ ଯାଇଥିଲେ ପଚାରିତେ କେତେଟା କ'ଣ ଶୋ ଆରମ୍ଭ ହେବ, ତ ବୁଝିକି ବର୍ତ୍ତମାନ ଆସିଲେ। ହଁ।
7 ବେଳେ ଆରମ୍ଭ ହବ, ଆମେ ଟିକେ ଆଗୁଆ ପଳେଇ ଆସିଲେ। 6:30ରେ କାଉଣ୍ଟର ଖୋଲିବ। ଆଉ 10ରେ ସରିବ ଆଉ।
10ରେ ସରିବ? 10ଟାର? ମଜା କରୁଛୁ? ସତ?
ସତରେ ବା, 10ଟା। ଆମେ କୋଉଦିନ ଆଉ ରହୁଛୁ ନା ଭାଇ? ପୁଅ ଜନ୍ମ ହେଲା କଥା ଆମେ ରହୁଛୁ ନା 10ଟା ପର୍ଯ୍ୟନ୍ତ?
ନା।
ଆମେ ଲେଟ୍ରେ ବା ଫେରୁ।
ଚଲ।
ବୁଲିବାଲି।
ଓକେ।
ଆଉ କାଲିକି ଆସିବା ଆମେ, ହେଲା? ମନ ଦୁଃଖ କରନା, କାଲି।
କାଲି ମୁଁ
କାଲିକି ଆସିବା, କାଲି।
ହଉ, ଆମେ ଆସିବୁ ତୋତେ ଭିଡ଼ିଓ କଲ୍ ଦେଖେଇଦେବୁ ନାଇଁ ଭାଇ?
ସତରେ ଇଚ୍ଛା ଥିଲା ଦେଖିତେ? ହଁ।
ଭାଇ ହେଭି କରିକି ଆଣିଲେ, କହିଲେ ଯିବା।
ତ ଫ୍ରେଣ୍ଡସ୍, ପ୍ରୟାସ ବର୍ତ୍ତମାନ କାନ୍ଦିଲାଣି। ସିନେମା ଦେଖିବାର ଥିଲା ବୋଉ ବୁଟୁ ଭୂତ ତାର, କିନ୍ତୁ ତାକୁ ଆମେ ଦେଖେଇଲୁଣି ବୋଲି ପଳେଇ ଆସିଲୁ, ସେ କାନ୍ଦିଲାଣି।
ତୁ ରିକ୍ୱେଷ୍ଟ କରିଥିଲେ ଆମେ ଦେଖିଥାନ୍ତୁ, ରିକ୍ୱେଷ୍ଟ କିଛି ଦେଇଥାନ୍ତେ।
ଚାଲ, ଆରେ ହଁ, ଚାଲ।
ସତ ଯିବା ନା? ତ ଓକେ ଫ୍ରେଣ୍ଡସ୍, ପ୍ରୟାସ ତ ବହୁତ ଜୋରରେ କନ୍ଦାକନ୍ଦି କଲାଣି, ତ ପ୍ରୟାସ ପାଇଁ ଚାଲନ୍ତୁ ପୁଣି ଥରେ ବୁଲିକି ପଳେଇବା।
ହଉ।
ତ ଓକେ, ଏଇଠି ବର୍ତ୍ତମାନ ଗାଡ଼ି ବୁଲିଲା ପୁଣି। ଗାଡ଼ି ବୁଲୁ ବୁଲୁ ରାତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହଲ୍ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଆଉ ଲୋକ କେଉଁଭଳି ଭାବରେ ପ୍ରବଳ ପ୍ରବଳ ଭିଡ଼ ବର୍ତ୍ତମାନ। ତ ଓକେ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଆଉ।
ଦେଖି ଜାଣିଗଲାଣି କହୁଛି କେଞ୍ଚ।
ଫାଇନାଲି ସାଙ୍ଗମାନେ, ଲାଷ୍ଟରେ ଭାଇ ଆମକୁ ଆଣିଲେ ବୋଉ ବୁଟୁ ଭୂତ ଦେଖେଇବା ପାଇଁ। ଆଉ ଆଗରେ ଏପଟେ ଭାଇ ବି ବସିଛନ୍ତି ଆମର।
ହ୍ୟାଲୋ।
ତାର ଖୁସି ଦିଦି ବହୁତ ପସନ୍ଦ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଭି ଦେଖା କମ୍ପ୍ଲିଟ୍ ହେଇଗଲା, ଆଉ ଦେଖି ସାରି ବର୍ତ୍ତମାନ ଆମେ ଚାଲିଲୁ ସିଧା ଘରକୁ।
ତ
ଯାହା ହଉ, ଆଜି ଆମେ
ଦେଖନ୍ତୁ, ସମୟ 10ଟା।
ତ ପ୍ରୟାସ କନ୍ଦା କନ୍ଦି କଲା।
ଏବେ ହସୁଛି ଭାଇ, ଆଉ ହଁ, ବଢିଆ ହେଇଛି, ସୁପର ମସ୍ତ ହେଇଛି ପୁରା।
ଭଲ ଲାଗିଲା ତ? ତ ଫ୍ରେଣ୍ଡସ୍, ଗୋଟେ ସତ କଥା ଯେ ମାନେ ମୋର ତ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ଖାଲି ମିଛରେ ପ୍ରୟାସ ସହିତ ଟିକେ ନାଟକ କରୁଥିଲି ଷ୍ଟାର୍ଟିଂରେ, କାହିଁକିନା ଦେଖୁଥିଲି ତାର ଦେଖିବା ପାଇଁ କେତେ ମୁଭି ଇଣ୍ଟରେଷ୍ଟ ଅଛି। ତ ସେଥିପାଇଁ ଯାହା ହଉ ଭଲରେ ଭଲରେ ଦେଖି ବର୍ତ୍ତମାନ ଆମେ ଫେରି ଯାଉଛୁ ଘରକୁ। ଆଉ ଗୋଟେ କଥା ଯେ ବହୁତ ବଢ଼ିଆ ହେଇଛି ମୁଭିଟା, ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ ତ ନିହାତି ଥରେ ଆସି ଦେଖିବେ। ଘର ଭିତରକୁ ଛାଡ଼ିଲେଣି ଘରଣୀ, କାହିଁକି ନା ଘରଣୀଙ୍କ ବିନା ଚାଲି ଯାଇଥିଲୁ ଆମେ ସିନେମା ଦେଖି।
ଆଜ୍ଞା ଭାଇ।
ଟା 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 ଟା।
ରାତି 12ଟାରେ ତୁ ଆସିବୁ ବୋଲି।
ସତ ହେଇଗଲା ନା? ରାତି 12ଟାରେ ଆମେ ସିନେମା ଦେଖିକି ଫେରିଲେ ହିସାବରେ।
ହଁ।
ଦୁଆର ମୁହଁରେ ମତେ ରୂପ ଜଗିଥିଲି, ଜଗିଥିଲି, ରାତି 12ଟାରେ ମୁଁ ଆସିବି ବୋଲି ଚାବି ଧରିକି।
ଡାଇଟିଂ 2 ଦିନ ହେଇଗଲା ନା।
ଚାବି।
କଣ କହିଥିଲି? 2 ଦିନ ଯିବ, 3 ଦିନ ବେଳକୁ ଡାଇଟିଂ ଥିବନି।
ଚାବି ଧରିକି ତ ମୁଁ ଜଗିଥିଲି, ଜଗିଥିଲି, ଜଗିଥିଲି। ଟା ଟା। ଓହୋ, ପ୍ରୟାସ ହାତରେ ବିରିୟାନୀଟା ଦେଖିକି ଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ରାତି 12ଟାରେ ଚିକେନ ବିରିୟାନୀ ଏଗର ମଜା। ଏ ବୋଉ, ବୋଉ, ଏ ବୋଉ, ବୋଉ, ମୋ ଉପରେ ତ ବୁଟୁ। ବୋଉ, ବୋଉ, ବୋଉ ଡରିକି ପଳେଇଲା ଲୋ। ଭିତରେ ଠାକୁର ଅଛନ୍ତି? କେମିତି ଜାଣିଲ ତମ ଭିତରେ ଠାକୁର ଅଛନ୍ତି?
ମାମା, ବାବା।
ଆଜ୍ଞା।
ଖାଲି ମୋ ଭିତରେ ନୁହେଁ, ଦୁନିଆ ସାରା ଲୋକଙ୍କ ଭିତରେ ବି ଅଛନ୍ତି, ଠାକୁର ଅଛନ୍ତି।
ଆଉ? ଠାକୁର ଅଛନ୍ତି, ହଁ।
ବାବା।
ଆଜ୍ଞା।
ସବୁଠାରୁ ଠାକୁର କାହାର, କାହା ଦେହ ସବୁଠାରୁ ଠାକୁର ଅଛନ୍ତି କହିବି ନା? ମୋ ମାମା ଦିହର।
ମାମା ଦେହରେ ଅଛନ୍ତି, କେମିତି ଜାଣିଲ?
ଯୋଉ ବିଶ୍ରାମ ହଉଛି, ତମେ କହୁଛ ମାମା, ମାମା ଭିତରକୁ ନା?
ହୁଁ ହୁଁ।
ଭିତରୁ ଠାକୁର ଅଛନ୍ତି।
ହୁଁ ହୁଁ ହୁଁ।
ଖାଇଦିଅ, ଖାଇଦିଅ, ବହୁତ ବହୁତ ଖାଇଦିଅ।
ତୁମେ ରାତିରେ ଡର ନା କୁଆଡ଼େ ଗଲେ? ରାତିରେ ତମେ କୁଆଡ଼େ ଗଲେ ଡର ନା ଡରନି?
ନା।
କାହିଁକି?
କାହିଁକି ନା ମୋ ଭିତରେ ସବୁ ଠାକୁର ଅଛନ୍ତି ବା।
ହଁ ହଁ।
ମାନେ ଯୋଉ ମନ୍ଦିର କଥା ଯୋଉ ମା ନାହିଁ ନା?
ହଁ।
ସିଏ ଆଉ ଜଗନ୍ନାଥ
ହଁ।
ଆମକୁ ଆମେ ବିପଦ ପଡ଼ିଲେ ଆମ ସାହାଯ୍ୟ କରନ୍ତି।
କରନ୍ତି, ହଁ। ତମେ ସେ ନେଇ ଡରନି ରାତିର? ଆଁ, ଡରିଗଲ କାହାକୁ ଡାକିବ? କାହାକୁ ଡାକିବ ଡରିଗଲେ?
ଡରି अनि ଭୂତ ଥିବେ ମୋ ପାଖର, ହନୁମାନ ଚାଳିଶା କହିଦେବୁ, ସାଙ୍ଗେ ସାଙ୍ଗେ ପଳାଏ। ହନୁମାନ ନା ଶକ୍ତିଶାଳୀ ନା?
ହଁ।
ତାଙ୍କର ଢେର ବଳ ଅଛି ନା? ସେଇଥିପାଇଁ କି ଆମେ ହନୁମାନ ଚାଳିଶା କହିଦେବା ମାନେ ସେ ସାଙ୍ଗେ ସାଙ୍ଗେ ପଳାଏ।
ତମେ ଶିଖିଛ ନା ହନୁମାନ ଚାଳିଶା?
କମ ଶିଖେ।
କମ ଶିଖିଛ?
କହିମେ?
କହୁନା।
जय हनुमान के अनुसार के जी के विश्व को जागर तिलक राम अंजन पुत्र राम हार।
जय हनुमान ज्ञान गुर सागर, जय कपीस को लोक उजागर, राम दूत अतुलित बल धाम, अंजनी पुत्र पवन सुत नाम।
महावीर बजरंगे।
ହଁ, ମହାବୀର ବିକ୍ରମ ବଜରଙ୍ଗୀ।
कुमति निवार के मत के संके।
ସବୁ ଜାଣିଛି ସେ, କଣ ଜାଣିନି କହୁନୁ?
ଖାଲି ଟିକେ ତାକୁ ମାନେ ଲାଇନ ଧରେନି, ସେ କହିଲା। ହଁ, ପଢିଲା ବେଳେ ସବୁବେଳେ।
କିଏ ଶିଖିଛି କହିବି ନା? ମୋ ଦିଦି।
ଏସ୍, ହଁ ନା, ଦିଦି ଶିଖେଇଛନ୍ତି, ହଁ।
ମୁଁ ଶିଖିଥିଲି ନା। ମାନେ ମତେ ଜୟ ହନୁମାନ କେ ସାକ ଜୟ କେ ମତେ ଆସୁଥିଲା ଆଉ ଆସୁଥିଲାନି। ତାପରେ ସେଠି ଗୋଟେ ଯାଇ ମୁଁ ଶିଖିଥିଲି।
ଆଉ ଇଏ ଯୋଉ ଆମର ମାମା ପଢନ୍ତି ନା? ହଁ, ମାମା ପଢନ୍ତି ନା ପଢନ୍ତିନି? ଆଁ, ମାମା ପାଖରୁ ଶିଖିନ ଟୋଟାଲ? ଆଁ?
ସେ ପ୍ରାର୍ଥନା କରୁଥିଲେ।
କଣ?
ସେଇଠୁ।
ମାମା ଯେତେବେଳେ ପ୍ରାର୍ଥନା କରିଥିଲେ ଶିଖିଥିଲ, କିନ୍ତୁ ଦିଦି ଶିଖିଛନ୍ତି ସ୍ୱତନ୍ତ୍ର ନା କଣ? ଆଁ, ହଉ, ତାହେଲେ ତମେ କଣ କହୁଛ, ଯେତେବେଳେ ଆମେ ଭୂତ ଦେଖିବା କଣ କରିବା? ହନୁମାନ ଚାଳିଶା ପଢିବା ନା? ଆଁ, ହନୁମାନଙ୍କ ନାଁ ଧରିବା ବି ଭୂତ ପଳେଇବେ ନା? କହିଦିଅନ୍ତୁ ସମସ୍ତଙ୍କୁ, ଛୋଟ ପିଲାଙ୍କୁ, ଯୋଉମାନେ ମାନେ ଦେଖିବେ ଡରିଯିବେ ଯୋଉଠି, କଣ କରିବେ?
ବାବା, ଯଦି ଛୋଟ ଛୁଆଙ୍କ ଭିତରେ କୋଉଠି ଡାହାଣୀ ଭାଇ ଆଉ ଯୋଉ ଭୂତ ତାଙ୍କ ଦେହ ଯଦି ଭୂତ ଆତ୍ମା ଘୁସିଯିବ, ହନୁମାନ କରିଦେବୁ, ସାଙ୍ଗେ ସାଙ୍ଗେ ଭାଇ ଆକାଶକୁ ପଳାଏ।
ହଁ, ଜଡ଼ା ଫୁକା କରିବୁ ଧନ ତୁ, ଜଣା ପଡ଼ିଲାଣି। ସେଇଆ ନା? ଜଡ଼ା ଫୁକା କରିବ ତମେ ଆଁ?
ସେ ତ ହନୁମାନ ଚାଳିଶା ଶିଖିଥିବେନି, କେମିତି ଗାଇବେ ଛୋଟ ପିଲାମାନେ?
ମାମା ଦିଦି ଶିଖେଇ ଦେବେ।
ହଉ ହଉ।
ତାଙ୍କ ମାମା ଦିଦି ଶିଖେଇଦେବେ।
ଭୂତ ଯଦି ଭୂତ ଶିଖି ନାହାନ୍ତି ନା, ସେଇଥିପାଇଁ ସେ ହନୁମାନଙ୍କୁ ଦେଖି ନାହାନ୍ତି ନା, ସେ ଭାବିକି ପଳେଇ ମାନେ ସେ ତାଙ୍କର ସେ ଯେ ମାନେ ତାଙ୍କର ଶକ୍ତି ଅଛି ଆଁ ମାନେ
କିନ୍ତୁ ଠାକୁରଙ୍କ ଠାରୁ ଅଧିକ ଶକ୍ତି ନାହିଁ।
ଠାକୁରଙ୍କର ଯେତିକି ଶକ୍ତି, ଭୂତମାନଙ୍କର ଶକ୍ତି ସେତିକି ଶକ୍ତି ନାହିଁ।
ସେଇ ନାଇଁ କି? ଭୂତ ବଡ ନା ଠାକୁର ବଡ?
ଠାକୁର। ଭୂତ ଛୁଆ ନାହିଁ ନା? ମିଉ ମିଉ।
ହଁ, ତୁ ବା ଦେଖିଥିଲି ସେ ଭୂତ ଛୁଆ ଗୁଡାକ ସେଇଠି ଉଳି ପଛରେ ତମର ମିଆଉ ମିଆଉ ହଉନା।
ଠାକୁରଙ୍କୁ ଦେଖିଲେ ସବୁ ମିଆଁ ମିଆଁ ହେବେ ଭୂତ ଛୁଆ, ହାଁ ନା କଣ? ଆଁ? ଡରିକି ଛାନିଆ।
ବାବା। ରାତି 1ଟା ବେଳେ ଉଠିଲୁନି।
ଭୂତ ବାହାରିବେ।
ଉଠିନି।
ବିଲେଇଟା ଏଠି କାନ୍ଦି କାନ୍ଦି ଆସିବ। ଆଁ, ଏ କୋଠାଳ ପାଖରେ ବସିବ। ତାପରେ ବୁଲି ବୁଲି ଆମ ଦାଣ୍ଡକୁ ଯିବ। ଆଁ, କାନ୍ଦିକି ମାନେ ଗୋଟେ ଝିଅର ରୂପ ନେଇଯିବ।
କେମିତି ଜାଣୁଛୁ ଲୋ ପାଗଳ?
ମୁଁ ନୁହେଁ।
ଆଉ?
ମାମା କାନ୍ଦ ଶୁଣୁଛୁ ନା? ମାମା କହିଛି ମତେ।
ହୁଁ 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 ମା ଏପଟେ ଖାଇସାରିଲାଣି, ଆଜି ପଳେଇବ କହୁଛନ୍ତି। ମା, ଆଜି ରହିଯାଉନ।
କାଲି ଅଟକେଇଲେ, ଲୁଗା ପିନ୍ଧି ସାରିଥିଲେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମା ବର୍ତ୍ତମାନ ପଳେଇବେ।
ଆଶୀର୍ବାଦ।
ବୁଢ଼ାଟି ହେଇଥା।
ଆରେ, ତମକୁ ଯିବାର।
ବୁଢ଼ାଟି ହେଇଥା, ପାକିଲା ବେଳରେ ସିନ୍ଦୁର ନା। ବୋଉ, ମଟର ବନ୍ଦ କର।
ବାଲକୁନି ଉପରେ ଦେଇ ଠିଆ ହେଇଛନ୍ତି।
ତମେ କେବେ ଯିବ ଭାଇ?
କେମିତି ଚାଲେ?
ହେଁ, କେତେ ଦିନ ଭିତରେ? ଟିକେ ମୁଁ କ୍ୟାମେରାଟା ବୁଲେଇବି, ଭାଇ କହିବେ କେତେ ଦିନ ଭିତରେ ଯିବ? ହଁ, 4 ଦିନ ଭିତରେ, 3 ଦିନ, 4 ମାସ, 4 ବର୍ଷ, 4 ଘଣ୍ଟା ଭିତରେ, 4 ମିନିଟ୍ ଭିତରେ ନା 4 ସେକେଣ୍ଡ ଭିତରେ? କ'ଣ କହୁଛ? ହାସ୍। ଭାଇ ଚୁପ୍ ରହିଲେ ଭାଇ।
ମୁଁ ଜାଣିଛି ଜବାବଟା ରହିପାରିବନି ପୁଣି, ସେଇଥିପାଇଁ।
ସେଥିପାଇଁ କିଛି କହୁନାହାନ୍ତି ହେଲା।
ସସ୍ପେନ୍ସ।
ଖାଦ୍ୟ ଦିଆହେଇନି।
ଚାନ୍ଦ ବାବା, ବେଣୀଟା କିଏ କଲେ? ମା ଜବରଦସ୍ତ ହେଇଛି, ମସ୍ତ ହେଇଛି ପୁରା।
ଏଠି ଖାଲି ହଗିକି ଚାରିଆଡେ ଇଏ କରୁଛନ୍ତି, ମୁଁ ସେପଟକୁ ଦେଇ ଦେଇଥିଲି।
କଣ କରିବୁ, ଚଢେଇ ମାନେ ଉଠିନାହାନ୍ତି, ପ୍ରୟାସ ଉଠିକି ଯିବା ନେଇ ବାହାରିଲାଣି।
ହଁ ନା?
ହଁ ବା, କେତେ ପିଲାଟା ଫାଷ୍ଟ।
ଆରେ।
ସକାଳୁ 4ଟା କତରୁ ଉଠିକି ଗଲା, ରନିଂ କରତେ, ଦୌଡ଼ା ଦୌଡ଼ି କଲା।
ହଁ।
ହଁ, ସମସ୍ତେ ଚାଲୁନ ଭାଇ, ସମସ୍ତେ ତ ଏକା ସାଙ୍ଗେ ଯିବେ।
ମନା କରୁନି, କେହି ତ ଯାଉନାହାନ୍ତି। କାହାକୁ ବାନ୍ତି,
ମା, ଖୁଡି।
ଗଲାଣି, ମୋ ଗାଈ କୁଆଡେ ପଳେଇଲାଣି, ତାକୁ କିଏ ଖାଇତେ ଦବ? ସିଏ ବାହାକୁ କିଏ?
ହଁ, ଏଟା ଆଲୋ ଅଛି।
ବର୍ଷା ସିଜନ ନା, କରେଣ୍ଟ ପ୍ରାୟ ସମୟ କାଟୁଛି, ଇନଭର୍ଟର ଚାର୍ଜ ରଖୁନି।
ସେ ନାଇଁ ଆଲୋ।
ଗୋଟେ ଆଲୋ ରହିନେ ମୋର, ମୁଁ ମୋ ଯିବା ଆସିବା କରିବି।
ସାନୁ କଣ ହେଲେ କି ତମର? ସୋନୁ, ଏ ରେ ସୋନୁ, ଖାଲି ବୁଲି, ଖାଲି ବୁଲୁ,
ଖାଲି ବୁଲିଅ, ଖାଲି ବୁଲିଅ, ଖାଲି ବୁଲିଅ।
ନାଚୁଥିଲା ଦେଖ।
ଖାଲି ବୁଲିଅ, ଖାଲି ନାଚିଅ। ଆ ଏଇ ଲୋ, ଆ ଏଇ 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 ବୁଲତେ, ଏଇ ବୁଲତେ। ଆଚ୍ଛା ଶୁଣ।
ଖୁଡି ଆସିଲେ, ମା ଆସିଲେ। ଆଜ୍ଞା, ଟାଟା।
ଖୁସି ମାକୁ ମିସ୍ କର।
ଆସିଲେ ଖୋଜିବ। ସତ, ଯଦି ଦେଖି ଯାଇଥିବ ପ୍ରୟାସ ସଞ୍ଜୟକୁ ନିହାତି ସେ ଖୋଜିବ।
ପୁଅ କରିଛି ଆମକୁ।
ମତେ କହିଲା 7ଟା ବେଳକୁ ଗଲେ ହବନି ନା?
କହିଲା ସମସ୍ତେ କେତେ ଆରାମ କରୁଛନ୍ତି, ମା ଡେଲି ମତେ କାହିଁକି ଏତେ ହଇରାଣ କରୁଛ? କହିଲା ବକ୍ତେ ଖାଇକି ଜାଣିଛ ନା କେତେ ସମୟ ରହୁଛି, ତମେ କେତେ ନାଖେ ଖାଉଛ? ମୁଁ କହିଲି, କେତେ ତମେ ନାଖେ ଖାଉଛି? ଏଇଖିଣି ବା ପୁଣି ଜେଜେ ନାଇଁ ବିଲୁ ଭାତ ନେଇକି ଯିବ। ତା ମନରେ ଜେଜେ ଏଇଖିଣି ଖାଇକି ଯାଉଛନ୍ତି, ପୁଣି ବିଲୁ ଭାତ ନେଇକି ଯିବ। ମୁଁ କେତେଥର ଖାଉଛି?
ମୋ ଟିଫିନଟା ଯା ନେଇକି ଯାଉଛି। ଆଁ।
ସମସ୍ତେ ଶାନ୍ତିରେ ଶୋଇଛନ୍ତି, ମତେ ଟିକେ ଶାନ୍ତିରେ ଶୁଆଇ ଦଉନାହାନ୍ତି। ଏଇ ଟଙ୍ଗେଇ ଦେଲ, ଏଇ ଟଙ୍ଗେଇ ଦେଲ।
ନା, ଛିଡ଼ିଯିବ। ମୁଁ ଏଇଟା ଧରିକି ବସୁଛି।
ଦେଖିକି ଯିବୁ ଧୀରେ।
ଧୀରେ ଧୀରେ ଗାଡ଼ି ଚଲେଇବୁ।
ଜୋର ଚଲଉଛୁ, ମୁଁ ଦେଖିଛି। ବୋଉ ବର୍ତ୍ତମାନ ବାହାରିଲେ ତାଙ୍କର ନୀତିଦିନିଆ କାର୍ଯ୍ୟରେ, ଗ୍ରୁପ୍ ମିଟିଂ। ବହୁ ବହୁ କଷ୍ଟରେ ବର୍ତ୍ତମାନ ଆଜି ଗାଡ଼ିରେ ବସିକି ଯିବା ଚାଲିଛି ତାଙ୍କର। ଦେଖନ୍ତୁ, କାଚ ଖୋଲା ଅଛି ସେପଟେ।
ନେଇକି ପଳେଇ ଆସିଲି ବୋଲି ମୁଁ ସେଇଥିଲାଗି ଫୋନ କଲି। ମୁଁ କହିଲି, ଆଉ କିଏ ନେଇକି ଯିବ?
ଦେଖନ୍ତୁ, ବୋଉ ଯେତେବେଳେ ଯିବେ ଗାଡ଼ିରେ କାଚ ହିଁ ଖୋଲା ହବ ଫାଇନାଲ। ତ ଏଇଠୁ ପଞ୍ଚାୟତ ପାଖକୁ 1.5 କିଲୋମିଟର ଯିବା ପାଇଁ ତାକୁ କଷ୍ଟ। 1.5 କିଲୋ 2 କିଲୋମିଟର ମାନେ ଗାଡ଼ିରେ ଫୋର୍ ହ୍ୱିଲରରେ ସେ କୁଆଡ଼େ କ'ଣ ଯିବ? ତାକୁ କୁଆଡ଼େ ନେଇକି ଯିମି ତାହେଲେ ପିକନିକ୍ କୁହନ୍ତୁ?
ଆଉ ମୋର ପିକନିକ୍ ଯିବା ଦରକାର ନାହିଁ, ଗାଡ଼ିରେ କୁଆଡ଼େ ଯାଇପାରିବି, ଖାଲି ପିକନିକ୍।
ତା ପାଇଁ ଯେଉଁଦିନ ଯଦି ଯିବ ଅଟୋରେ ହିଁ ଯିବ ନା କ'ଣ? ଅଟୋଟା ଭଲ ଆଁ?
ଅଟୋରେ ବି ବାନ୍ତି ହୁଏ।
ବାନ୍ତି ହୁଏ?
ଆଗରୁ ହୁଏ, ଏବେ ଆହୁରି ଯିବା ଆସିବା କଲାରେ ଆଉ ଏତେ ହଉନାହିଁ।
ତାର ବାଇକ୍ଟା ସବୁଠୁ ଭଲ।
ବାଇକ୍ ଭଲ, ମୋର ଚାଲିକି ଚାଲିକି ଆହୁରି ଭଲ।
ବରଂ ଚାଲିକି ଚାଲିଯିବ, କିନ୍ତୁ ଫୋର୍ ହ୍ୱିଲର ଯିବା କଥା ନା ଭାରି ଟେନସନ୍। କ'ଣ ଖବର? ଆସିଗଲ? କ'ଣ ଚୂର୍ଣ୍ଣ ଅଛି? ଏଇ ଇଟା ଭାଟିକି ଯାଉଥିଲା। କୁସୁମା, ପାଠ ପଢ଼ା ହେଲା? କେତେ ପଢ଼ା ହେଲା ଆଜି?
ଆଜି ପଢା ଥରେ।
ଥରେ?
ଆଜି ଏକ୍ଜାମ ହେଲାଣି ଆମର।
ଏକ୍ଜାମ ହେଲାଣି?
ଆଜି ହେଇଥାନ୍ତା। ହେଲାଣି।
ହେଲାଣି। ହଉ ଚାଲ ଦେଖି କ'ଣ ହେଇଛି ଏସବୁ ହାତ ଦେଖିଆ କ'ଣ ହେଇଛି?
କାଲି ଲାଗିଯାଇଛି।
କେମିତି ଲାଗିଲା?
ହଁ?
କେମିତି? ହୁଁ। ହଉ, ହାତଟା ତ ତମକୁ ଦେଲା, ତା ହାତଟା ଟିକେ ଦେଖନି। ତା ହାତ ଦେଖ, ତା ଡ୍ରେସ୍ ଦେଖ।
କଣ କରୁଛୁ?
ଆଣ୍ଟି ଏତେ କଣ, ଆଜି ତ 100 100 ରୂପୟା ମିଳିଲାନି, ସାବୁନ ବି ଆଜି ଆଣି ରଖିପାରିଲାନି।
ଦେଖ ତା ଡ୍ରେସ୍ ଦେଖ।
ଲାଗିଲା କେମିତି ସବୁ?
ତା ଡ୍ରେସ୍ ଦେଖ, ତା ଡ୍ରେସ୍।
କେମିତି ଲାଗିଲା ମତେ କହୁନୁ? କେମିତି ଲାଗିଲା?
ପକେଟରେ ପୁରେଇଛି ବୋଧେ, ପେନ୍ ଟା ରଖିଦେଇଛି ନା କଣ? ଏ ହେ।
କାଳି ବୁଇ ହେଇଛି ପେନ୍।
ସାର୍ଟ ରୂପା ରାଗି ମାନେ ତମ ଶାଢୀର ରହିବନି ଅବସ୍ଥା।
ପେନ୍ କାଳି ବୋହୁଥିଲା ନା ତୁ ବାହାର କରୁଛୁ କାଳି? ମୁନ କାଟି ଦେଇଛୁ ପେନ୍ ଆଉ।
ଏଟା ମୁନ ବାହାରି ହେଇଥିଲା ମାମା ଶାଢ଼ୀ।
ନା, ଲାଗିବନି।